ତେଣୁ ମୁଁ କହିଛି ବାବୁଙ୍କୁ, ବାବୁ, ଏମିତି ମୋଡ଼ରେ ମୋ ସ୍ୱାମୀ ଛିଡ଼ା ହେଇଛନ୍ତି ଯେ ନା ଏପଟେ ହେଇପାରୁନାହାନ୍ତି କି ସେପଟେ ହେଇପାରୁନାହାନ୍ତି, କି ତାଙ୍କ ପାଖରେ ସେତିକି ପଇସା ବି ନାହିଁ କାଳିଆ ବାବୁଙ୍କୁ ଦେଲା ଭଳିଆ ପଇସା। ଆପଣ ପଇସା ଦିଅନ୍ତୁ, ଦେଲେ କାଳିଆ ବାବୁଙ୍କୁ ଦେଇ ଦେଇକି ଆପଣ ପାଟିକି ସେ ପଳେଇଯିବେ। ସେଇଠୁ ଭାଷା ମୋତେ କହିଲେ ବାଷ୍ଟାର୍ଡ କଳାକାର, ଇଏ ସେ ଏମିତି ସବୁ ଭାଷା କହିଲେ। ବହୁତ କଷ୍ଟ ହେଇଛି। ରଜ ପୂର୍ବରୁ ତା ପାଟିରେ ପଇସା ଦେଇଦେବା, ଦେଇ ଦେଇ ତୁ ମୋ ପାଟିକି ପଳେଇ ଆସିବୁ, ସେତିକି ବି ସାନ୍ତ୍ୱନା ଦେଲେନି। ସେ ଭାଷା ଖରାପ କଲେ ମୋ ସ୍ୱାମୀ, ମୋ ସ୍ୱାମୀକି ବି କରିଛନ୍ତି, ତା ସହିତ କଳାକାର ଭାଇମାନଙ୍କୁ ବି କରିଛନ୍ତି। ଆପଣମାନେ କାହିଁକି ମଞ୍ଚରେ ଛିଡ଼ା ହେଉଛନ୍ତି ଏଇ ପରିବାର ପାଇଁ ତ? ତେଣୁ ମୁଁ କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ। ସେ ପରିବାର ଆଜି ଯଦି ପାଖ ଯଦି ଶୁଣିଲେ ଏତେ କଥା, ସେ ଏତେ କଥା ଶୁଣିକି ସହିକି ରହୁଛନ୍ତି। ତେଣୁ ଆମେ ପରିବାର ଚାହୁଁନୁ ସେ ଆଉ କେଉଁ ପାଟିକି ସେ ଯିବେ ନାହିଁ।
ଯାତ୍ରା ମଞ୍ଚରେ କମେଡ଼ି କରି ସମସ୍ତଙ୍କୁ ହସଉଥିବା ଜଣେ କମେଡ଼ିଆନ୍ ନରି ପଣ୍ଡା, ଯିଏକି ଜଣେ ସିନିୟର କଳାକାର, ଆଉ ଯାତ୍ରା ଜଗତରେ ଯଦି କମେଡ଼ିଆନଙ୍କ ଲିଷ୍ଟ ଆସେ ସିଏ ବୋଧେ ଟପ୍ 10ରେ ବି ଆସିପାରିବେ। କିନ୍ତୁ ଆଜି ତାଙ୍କ ଆଖିରେ ଲୁହ ଆଉ ଅଭିଯୋଗ ଆଣିଛନ୍ତି ଯେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ସାର୍ ତାଙ୍କୁ ମରାମରି କରିବା ସହିତ ଯେଉଁ ବିବାଦଟି ସୃଷ୍ଟି ହେଇଛି ସେସବୁ ତ ଅଲଗା କଥା, କିନ୍ତୁ ଆଜି ତାଙ୍କ ମିସେସ୍ କୁନି ପଣ୍ଡା ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି, ଅନେକ କଥା କହି ଫୋନ୍ରେ ତାଙ୍କୁ ଗାଳିଗୁଲଜ କରିଛନ୍ତି। ସେ ବିଷୟରେ କଥା ହେବା ଯେ ଅଭିନେତାଙ୍କୁ ମାଡ଼ ମାରିବା ଏବଂ ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେବା କେତେ ଦୂର ଠିକ୍, ତାଙ୍କ ସହିତ କଥା ହେବା ଯେ ୟା ଭିତରେ ସତ୍ୟତା କ'ଣ ଅଛି କ'ଣ ନାହିଁ। ମୋ ପାଖରେ ମ୍ୟାଡ଼ାମ୍ ଅଛନ୍ତି, କୁନି ପଣ୍ଡା ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଜଣେ ନିହାତି ଭାବରେ ଜଣେ ମାନେ ଏମିତି ଗୋଟେ କଳାକାର ଯାହାଙ୍କୁ ଦେଖିଲେ ହିଁ ଆମ ମୁହଁରେ ହସ ବାହାରେ। କାହିଁକି ଆଜି ଆପଣଙ୍କ ସ୍ୱାମୀ ସବୁଆଡ଼େ କାନ୍ଦିବାରେ ଦେଖାଯାଉଛନ୍ତି, କାହିଁକି ତାଙ୍କ ଆଖିରେ ଲୁହ?
ଏ କାନ୍ଦିବାର କାରଣ ସବୁ ହେଲେ ନାଣ୍ଡୁ ବାବୁ, ତୁଳସୀ ମାଲିକ ନାଣ୍ଡୁ ବାବୁ। ମୁଁ କ'ଣ କହିବି, ସେଦିନ ବାବୁଙ୍କ ସହିତ ଆମେ କଥା ହେଲୁ, ହେଲା ପରେ ବାବୁ ଇଆଡ଼ୁ ସିଆଡ଼ୁ କହିଲେ, ମୁଁ ବି କଥା ହେଇଛି, ମୋ ସ୍ୱାମୀ ବି କଥା ହେଇଛନ୍ତି, ତାଙ୍କ ମ୍ୟାନେଜର ମନୁ ସିଏ ବି କଥା ହେଇଛନ୍ତି, ଆଉ ଗୋଟେ ଡ୍ୟାନ୍ସ ମାଷ୍ଟର କିଏ ସିଏ ବି ମୋ ସହିତ କଥା ହେଇଛନ୍ତି, ମନୁ ବାବୁ ବି ମୋ ସହିତ କଥା ହେଇଛନ୍ତି। ମୁଁ କହିଲି ଦେଖନ୍ତୁ, ମାଲିକମାନେ କଳାକାରମାନଙ୍କୁ ସାନ୍ତ୍ୱନା ଦେବେ, ତାଙ୍କ ଦୁଃଖ ସୁଖର ସାଥୀ ହେବେ। ମାଲିକ କ'ଣ ଏମିତି ବ୍ୟବହାର ସବୁ କରୁଛନ୍ତି? ତାଙ୍କର ତ କଥା ସେଇଭଳିଆ, ନାଣ୍ଡୁବାବୁଙ୍କର କଥା ସେଇଆ, କିନ୍ତୁ ତାଙ୍କ ଅନ୍ତରରେ କିଛି ନଥାଏ। ସେ ସବୁଠି ସବୁ ଏଇଭଳିଆ ଭାଷା କୁହନ୍ତି, କିନ୍ତୁ ତାଙ୍କ ଅନ୍ତରରେ ଆଉ ସବୁ ମାଲିକ ସବୁ ମାନେ ଭଲରେ କଥା କୁହନ୍ତି, କିନ୍ତୁ ତାଙ୍କ ପେଟ ଭିତରେ ବହୁତ ତାଙ୍କର ଷଡ଼ଯନ୍ତ୍ର ଥାଏ କଳାକାରଙ୍କ ପାଇଁ। ମୁଁ ସେଇଠୁ କହିଲି, ମୁଁ ଦେଖନ୍ତୁ, ମୁଁ ବାବୁଙ୍କୁ ଏଇଥିପାଇଁ ଫୋନ୍ କରିଥିଲି ଯେ ପଇସା କଥା କହୁଥିଲି, ଆମର କାଳିଆ ବାବୁ ଆମ ଉପରେ ଓଭର ରଖିଛନ୍ତି 4 ଲକ୍ଷ ଟଙ୍କା, ବର୍ତ୍ତମାନ ସ୍ୱପ୍ନ ମହଲ ମାଲିକ। ତେଣୁ ଆମେ ତାଙ୍କ ପଇସାଟା ନଦେଲେ ସେ ତ ଛାଡ଼ିବେନି ନା। ନାଇଁ, ବର୍ତ୍ତମାନ ତାଙ୍କ ପାଖରେ ମୋ ସ୍ୱାମୀ ଚାକିରି କରିଛନ୍ତି, ଯେ କାଳିଆ ବାବୁଙ୍କ ପାଖରେ, ସ୍ୱପ୍ନ ମହଲ ମାଲିକ ପାଖରେ। ତେଣୁ ମୁଁ ଯେତେବେଳେ ଝିଅ ବାହାର କରିଥିଲି ସେତେବେଳେ ମୁଁ ପଇସା ତାଙ୍କ ପାଖରୁ ନେଇ ଆସିଥିଲି 2 ବର୍ଷ। 2 ବର୍ଷ ଭିତରେ ପଇସା ଆଣି ଖର୍ଚ୍ଚପତ୍ର ଏମିତି କରି 4 ଲକ୍ଷ 3 ଲକ୍ଷ କେତେ ଟଙ୍କା ଆମ ଉପରେ ଓଭର ହେଇଛି। ହେଲା ପରେ ମୁଁ ନାଣ୍ଡୁ ବାବୁ ମୋତେ 10 ଲକ୍ଷ ଟଙ୍କା ଦେଇଛନ୍ତି ମୋ ସ୍ୱାମୀକି। ତାପରେ ଓଭର ଯେତେବେଳେ ହେଲା ଆମ ଉପରେ 4 ଲକ୍ଷ, ମୁଁ ପଇସା ସବୁ ଆଣିକି 10 ଲକ୍ଷ ସୁଜି ସୁଜା ଦେଇଛି। ଆଉ ଯେତିକି ପଇସା ଆମ ପାଖରେ ଥିଲା ସେତିକି କାଳିଆ ବାବୁକୁ ଦେବା ପାଇଁ ନଥିଲା ପଇସା। ତେଣୁ ମୁଁ ନାଣ୍ଡୁ ବାବୁଙ୍କୁ ଜଣେଇଲି, ମାନେ ବାବୁ ଦେଖନ୍ତୁ, ଆମର ପଇସାଟା ମୁଁ ଆଣିଥିଲି, ମୁଁ ଜାଣିନଥିଲି ଏତେ ପଇସା ଆମର ହେଇଯିବ ବୋଲିକି, ତେଣୁ ମୁଁ ପଇସାଟା ତାଙ୍କୁ ଫେରେଇ ଦେବା, ଫେରେଇ ଦେଇକି ଆମେ ଆପଣଙ୍କ ପାଟିକି ପଳେଇଯିବା, ମୁଁ କିଛି ବୁଝିମିନି, ଆପଣଙ୍କ କଥା ନା ନିଜ କଥା ନିଜେ ବୁଝିକି ସବୁ ଆସନ୍ତୁ। ନାଣ୍ଡୁ ବାବୁ କହିଲେ ଫୋନ୍ରେ। ସେଦିନ ଗଲା, ତା ପରଦିନ ମୋତେ ମୋ ବାବୁ କହିଲେ, କୁନି ତୁ ଟିକେ ଫୋନ୍ କର ବାବୁଙ୍କ ପାଖକୁ, ତାଙ୍କୁ କହ ଏଇଭଳିଆ ଅସୁବିଧାଟା ଆମର ହେଇଯାଇଛି, ତୁ କହିଲେ କାଳେ ବାବୁ ବୁଝିବେ କ'ଣ କରିବେ, ତୁ କହ। ମୁଁ ସେଇଠୁ ବାବୁଙ୍କ ପାଖକୁ ଲଗେଇଲି, 2 ଥର ଲଗେଇଲି, ରିଙ୍ଗ ହେଲା, ସେ ବ୍ୟସ୍ତରେ ଥିଲେ, କାହା ସହିତ କଥା ହେଉଥିଲେ। ତାପରେ ମୋ ପାଖକୁ ଲଗେଇଲେ, ମୁଁ ତାଙ୍କୁ ପରିଚୟ ଦେଲି, ମୁଁ ନରି ପଣ୍ଡା ସ୍ତ୍ରୀ କହୁଛି। ବାବୁ କହିଲେ କ'ଣ ପାଇଁ ଫୋନ୍ କରିଛନ୍ତି? ମୁଁ କହିଲି ବାବୁ ଏଇଭଳିଆ ଅସୁବିଧାରେ ପଡ଼ିଯାଇଛୁ, ଆପଣ 4 ଲକ୍ଷ ଟଙ୍କା ଦେଲେ ଆମେ କାଳିଆ ବାବୁଙ୍କୁ ଦେଇଦେବା, ଏବେ ନ ଦିଅନ୍ତୁ, ଏବେ ନ ଦିଅନ୍ତୁ, 2-3 ମାସ ପରେ, ମାନେ ରଜ ଛୁଟି ପୂର୍ବରୁ ଆପଣ ପଇସାଟା ଦେବେ। ଦେଲେ ଆମେ ତାଙ୍କ ପଇସାଟା ଫେରେଇ ଦେବା, ଆମକୁ ସେ ମାଲିକ ଆଉ ଆମକୁ କିଛି କହିବ ନାହିଁ। ଯେମିତି କହିଲି, ସେଇଠୁ କହିଲେ ଏମିତି ବାଷ୍ଟାର୍ଡ଼ କଳାକାର ଯାତ୍ରା ଇଣ୍ଡଷ୍ଟ୍ରି କାହିଁକି ଆସୁଛନ୍ତି? ଆଉ ମୋତେ ଶଙ୍ଖାଳି କହିଥିଲା ଆଉ ନରି ପଣ୍ଡା ଗୋଟେ ଟାଉଟର, ସେ ଏଇଭଳିଆ ପଇସା ଆଣିକି ଟାଉଟରିଂ କରେ, ଆଉ ସିଏ ରହିବନି କେଉଁଠିକି ଯିବ? ମୁଁ ବାବୁ ଦେଖନ୍ତୁ, ଯଦି ଆପଣ ପଇସା ନଦେବେ ସ୍ୱପ୍ନମହଲ ମାଲିକ ମୋତେ ଛାଡ଼ିବ ନାହିଁ ତାଙ୍କୁ। ତେଣୁ ଆପଣଙ୍କ ପଇସା ଆପଣ ଯଦି ଦେବେ, ତାଙ୍କ ପଇସା ତାଙ୍କୁ ଦେଇଦେବା, ଦେଇଦେଇକି ଆପଣ ପାଖକୁ ସେ ଯିବେ। ଯଦି ଆପଣ ପଇସା ନଦେବେ, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ନଚେତ କେଉଁଠିକି କୁହନ୍ତୁ କ୍ୟାସ୍ ନେଇକି ଯିବା ପାଇଁ, ସେ ନେଇକି ଦେଇ ଆସିବେ। ଦେଖିବା ସେ କେମିତି ଯିବନି। ମୁଁ ତା ବାଟ କରିକି ତାକୁ, ସେ ଟାଉଟର ବୋଲି ମୁଁ ତା ବାଟ କରିକି ଦେଇଛି ନା ପଇସା। ଆଉ ଦେଇକି।
ଆପଣ ତାଙ୍କ ଆକାଉଣ୍ଟ ନମ୍ବର କାହିଁକି ମାଗୁଥିଲେ? 10 ଲକ୍ଷ ଟଙ୍କା ଦେବେ ବୋଲି?
ତାଙ୍କୁ ସିଏ ଯଦି 4 ଲକ୍ଷ ଟଙ୍କା ସେ ନଦେବେ, ତାହେଲେ ସ୍ୱପ୍ନମହଲ ମାଲିକ ଛାଡ଼ିବନି ନା। ତେଣୁ ମୁଁ ତ ସେଇଠୁ ତ ଆଣିମୁ, ଆମେ ପେଟରେ ପକେଇମୁ। ତେଣୁ ମୋ ପାଖରେ ସେତିକି ସମ୍ବଳ ନାହିଁ ତାକୁ ଦେଲା ଭଳିଆ ସମ୍ବଳ। ତେଣୁ ମୁଁ କହିଛି ବାବୁଙ୍କୁ, ବାବୁ ଏମିତି ମୋଡ଼ରେ ମୋ ସ୍ୱାମୀ ଛିଡ଼ା ହେଇଛନ୍ତି ଯେ ନା ଏପଟେ ହେଇପାରୁନାହାନ୍ତି କି ସେପଟେ ହେଇପାରୁନାହାନ୍ତି, କି ତାଙ୍କ ପାଖରେ ସେତିକି ପଇସା ବି ନାହିଁ କାଳିଆ ବାବୁଙ୍କୁ ଦେଲା ଭଳିଆ ପଇସା। ଆପଣ ପଇସା ଦିଅନ୍ତୁ, ଦେଲେ ମୁଁ କାଳିଆ ବାବୁଙ୍କୁ ଦେଇ ଦେଇକି ଆପଣ ପାଟିକି ସେ ପଳେଇଯିବେ। ସେଇଠୁ ଭାଷା ମୋତେ କହିଲେ ବାଷ୍ଟାର୍ଡ଼ କଳାକାର ଇଏ ସେ ଏମିତି ସବୁ ଭାଷା କହିଲେ। ବହୁତ କଷ୍ଟ ହେଇଛି। ନରି ପଣ୍ଡା 30 ବର୍ଷ ଭିତରେ ସେ ପ୍ରଦୀପ ମହାରଥୀ ପାଖରେ ରହିଥିଲେ। ପ୍ରଦୀପ ମହାରଥୀ ମୋତେ ବହୁତ ମୋ ସହିତ କଥା ହୁଅନ୍ତି, ମାରେ ତୋର ସୁବିଧା ଅସୁବିଧା ହେଲେ ମୋତେ ଜଣେଇବୁ, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ କଳିଙ୍ଗରୁ କେବେ ନରିକି ଛାଡ଼ିବି ନାହିଁ। ତାପରେ ଟୁଟୁ ବାବୁ ପାଟିରେ 14 ବର୍ଷ ରହିଲେ, ସିଏ ବି ଗୋଟେ ବାପ ଭଳିଆ ମୋର। ତାଙ୍କ ପାଖରୁ ପଇସା ନେଇକି ମୁଁ ଆଜି ଛାତ ତଳେ ରହିଛି, ତାଙ୍କରି ପଇସାରେ ମୁଁ ବି ଆଜି ଘର ତୋଳିଛି। ତାପରେ ସ୍ୱପ୍ନମହଲ ମାଲିକ ପାଖରେ ବି 3 ବର୍ଷ ରହିଛନ୍ତି। ସମସ୍ତେ ମୋ ଯେତେବେଳେ ଫୋନ୍ କରିଛି ସେ ମୋତେ ସାନ୍ତ୍ୱନା ଦେଇଛନ୍ତି। ମୁଁ ଭାବିଲି ନାଣ୍ଡୁ ବାବୁ କାଳେ ଫୋନ୍ କଲେ ମୋତେ ସାନ୍ତ୍ୱନା ଦେବେ କି କିଛି ଗୋଟେ ଆମକୁ କହିବେ ଯେ କି ଆଜି ଆମେ ଦେଇପାରିବାନି ନରି, ତୁ ତ ପାଟି ଛାଡ଼ିନୁ, ତୁ ତ ରଜ ପରେ ପାଟି ଛାଡ଼ିବୁ ନା, ତେଣୁ ଆମେ ରଜ ପୂର୍ବରୁ ତା ପାଟିରେ ପଇସା ଦେଇଦେବା, ଦେଇଦେଇ ତୁ ମୋ ପାଟିକି ପଳେଇ ଆସିବୁ। ସେତିକି ବି ସାନ୍ତ୍ୱନା ଦେଲେନି। ସେ ଭାଷା ଖରାପ କଲେ ମୋ ସ୍ୱାମୀ, ମୋ ସ୍ୱାମୀକି ବି କରିଛନ୍ତି, ତା ସହିତ କଳାକାର ଭାଇମାନଙ୍କୁ ବି କରିଛନ୍ତି। ମୁଁ ସେଇଥିପାଇଁ ସବୁ କଳାକାର ଭାଇମାନଙ୍କୁ କହୁଛି, ଯଦି କଳାକାର ଭାଇମାନେ ଯଦି ତମେ ପାଟିରେ ରହୁଛନ୍ତି, ତାହେଲେ ତମ ସ୍ତ୍ରୀମାନେ ଯଦି କେତେବେଳେ ପଦେ କହିବାକୁ ମାଲିକମାନଙ୍କ ପାଖକୁ ଚାହିଁବେ, ତାଙ୍କର ଅଧିକାର ନାହିଁ, ତାଙ୍କଠୁ ଭାଷା ଶୁଣିବେ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଆଉ କଳାକାର ମଞ୍ଚକୁ ଚଢ଼ନ୍ତୁନି। ଯଦି ଚଢ଼ିଲା ଭିତରେ ଯଦି ତମ ସ୍ତ୍ରୀମାନେ ଏଇଭଳିଆ ଭାଷା ଶୁଣିବେ କି ଆପଣମାନେ ଏଇଭଳିଆ ଭାଷା ଶୁଣିବେ, ତେଣୁ ଆପଣମାନେ କାହିଁକି ମଞ୍ଚରେ ଛିଡ଼ା ହେଉଛନ୍ତି? ଏଇ ପରିବାର ପାଇଁ ତ। ତେଣୁ ମୁଁ କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ୍, କଷ୍ଟଟା ଆପଣଙ୍କୁ କେତେବେଳେ ହେଲା? ସ୍ୱାମୀଙ୍କୁ କଷ୍ଟରେ ଦେଖିକି କଷ୍ଟ ହେଲା ନା ଏମିତି ଅପମାନ ବଦନାମ କିମ୍ବା ପାଇଲା ପରେ ଆପଣଙ୍କୁ କଷ୍ଟଟି ହେଇଛି?
ସିଏ ସବୁ କଥା ଶୁଣନ୍ତି, ଯିଏ ଯାହା କୁହେ ମାଲିକ ଶୁଣନ୍ତି, କିନ୍ତୁ ସେ କେବେ ମୋତେ କୁହନ୍ତିନି। କିନ୍ତୁ ସେଦିନ ଯେତେବେଳେ ମୋ ମାଲିକ ମୁହଁରୁ ପୁରା ଶୁଣିଲି ମୋ ସ୍ୱାମୀ ଗାଳି ଦେବା, ତାହେଲେ କେଉଁ ସ୍ତ୍ରୀ ସହିପାରିବ? ମୁଁ ସେଇଥିପାଇଁ ମୁଁ ଆଜି କହିବା ପାଇଁ ବାଧ୍ୟ ହେଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ଚାହୁଁଛି ମୋ ସ୍ୱାମୀ ତୁଳସୀ ମାଲିକ ପାଖରେ ଚାକିରି କରିବେ ନାହିଁ, କି କେଉଁ ଅନୁଷ୍ଠାନରେ ସେ ଚାକିରି କରିବେ ନାହିଁ।
କିନ୍ତୁ ସେଇଥିରେ ତ ତାଙ୍କ ପରିଚୟ ନା।
ସେଇଥିରେ ପରିଚୟ ଯଦି ସେଇଥିରୁ ଯଦି ସେ ପରିଚୟ ପାଇ ସେଇ ପରିବାର ପାଇଁ ତ ସେ ଆଜି ତଳକୁ ଯାଇଛନ୍ତି ନା। କିନ୍ତୁ ସେ ପରିବାର ଆଜି ଯଦି ପାଖ ଯଦି ଶୁଣିଲେ ଏତେ କଥା, ସେ ଏତେ କଥା ଶୁଣିକି ସହିକି ରହୁଛନ୍ତି। ତେଣୁ ଆମେ ପରିବାର ଚାହୁଁନୁ ସେ ଆଉ କେଉଁ ପାର୍ଟିକି ସେ ଯିବେ ନାହିଁ।
ମାଲିକମାନେ କ'ଣ ଏମିତି ହିଁ କଳାକାରଙ୍କୁ ଅତ୍ୟାଚାର କରନ୍ତି?
ମାଲିକମାନେ 100 ଜଣ କଳାକାରଙ୍କର ସେ ହେଲେ ବାପ ମା', ସେମାନେ ଆମ ଦୁଃଖ ଶୁଣିବେ, କିନ୍ତୁ ସେମାନେ ଦୁଃଖ ଶୁଣିବା ବଦଳର ସେ ଭାଷା ଖରାପ କରୁଛନ୍ତି। ଏବେ ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି, ଆପଣ ଯେଉଁ ନିଷ୍ପତ୍ତି ନେବେ ଆଉ।
ଆପଣ ଦେଖୁଥିଲେ ଯେ ଯାହାଙ୍କୁ ଦେଖିଲେ ଆମ ମୁହଁରେ ହସ ଆସେ, ତାଙ୍କ ଜୀବନରେ କେତିକି ଦୁଃଖ, ଆଉ ସିଏ ସେଇ ଦୁଃଖ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ସେୟାର କରନ୍ତିନି। ଆଉ ସେତେବେଳେ ବି ତାଙ୍କ ମାଲିକଙ୍କୁ ସେ ଉପରେ ରଖି କୁହନ୍ତି ଯେ ସେ ବହୁତ ଭଲ, ହୃଦୟରୁ ବହୁତ ଭଲ। କିନ୍ତୁ ଯେତେବେଳେ ଘଟଣାଟି ଏବେ ସାମ୍ନାକୁ ଆସୁଛି, କଳାକାରମାନଙ୍କୁ କେମିତି ମାଲିକମାନେ ବ୍ୟବହାର କରୁଛନ୍ତି, ତାହା ଦେଖି ନିହାତି ଭାବରେ ଦୁଃଖ ଲାଗୁଛି। ଆଶା କରୁଛି କମେଡ଼ିଆନ୍ ନରି ପଣ୍ଡା ସାର୍ଙ୍କୁ ନିହାତି ଭାବରେ ନ୍ୟାୟ ମିଳିବ। ଆଉ ଘଟଣା କେତେ ଦୂର ଆଗକୁ ଯାଉଛି ସେଇଟା ତ ଆଗକୁ ଦେଖିବାକୁ ମିଳିବ, କିନ୍ତୁ ଯଦି ଯାତ୍ରା ପାର୍ଟିରେ ଆଉ ନରି ପଣ୍ଡାଙ୍କୁ ଦେଖିବାକୁ ମିଳିବନି, ତାହେଲେ ଷ୍ଟେଜ୍ କ'ଣ ହେବ ଆଉ ଯାତ୍ରା ପାର୍ଟିର ଅବସ୍ଥା କ'ଣ ହେବ, ତାହା ସମୟ କହିବ। ମୁଁ ରହୁଛି ଏବେ, ନମସ୍କାର।